ମୁଁ କପିଳ ମହାନ୍ତି, ଜିଲ୍ଲା ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, କେନ୍ଦୁଝର ଜିଲ୍ଲା। 73ତମ ସ୍ୱାଧୀନତା ଦିବସରେ ମୁଁ ସମଗ୍ର ଓଡ଼ିଶାବାସୀ, କେନ୍ଦୁଝର ଜିଲ୍ଲାବାସୀ ତଥା ଭାରତବାସୀଙ୍କୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ 73ତମ ସ୍ୱାଧୀନତା ଦିବସ ଏକ ଚ୍ୟାଲେଞ୍ଜ ହେଇ ଆମ ପାଖରେ ଠିଆ ହେଇଛି, ଏଇଥିପାଇଁ ଯେ ଆମ ଦେଶ, ଆମ ରାଜ୍ୟ ଆଜି ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି। ଇତିହାସରେ ପ୍ରଥମ ଥର ପାଇଁ ବେକାରୀର ପ୍ରତିଶତ ସବୁଠାରୁ ଅଧିକ ଅଛି। GDP ଧ୍ୱସ୍ତ ହୋଇସାରିଛି। କରୋନା ମହାମାରୀର ଆଳରେ କେନ୍ଦ୍ର ସରକାର ଶ୍ରମ ଆଇନକୁ ପରିବର୍ତ୍ତନ କରିସାରିଛନ୍ତି ବା ଆଉ ଯାହା ଅଛି ପରିବର୍ତ୍ତନ କରୁଛନ୍ତି। ନ୍ୟୁ ଏଜୁକେସନ୍ ପଲିସି ନାଁରେ ଭାରତବର୍ଷର ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି। ତେଣୁ ସମଗ୍ର ଭାରତବର୍ଷ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଦେଇକରି ଗତି କରୁଛି। ଏହି ସମୟରେ ସାରା ଭାରତର ଜନସାଧାରଣଙ୍କୁ ମୋର ଆହ୍ୱାନ ଯେ ସେମାନେ ଏକାଠି ହେଇ ଭାରତବର୍ଷକୁ ବଞ୍ଚାଇବା ପାଇଁ ନିଜ ନିଜର ସଂଗ୍ରାମ ଜାରି ରଖନ୍ତୁ। ଏହା ହିଁ ହେବ 73ତମ ସ୍ୱାଧୀନତା ଦିବସର ଆହ୍ୱାନ। ଧନ୍ୟବାଦ।